ପୁଣି ଥରେ ପାର୍ଟ 2 ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ପୁଣି ଥରେ ମୁଁ ମୋର ଶାଶୁଘରକୁ ନେଇଯାଉଛି। ଆଉ ଆଜି ଥିଲା ସଣ୍ଡେ, ଯେଉଁ ଖ୍ରୀଷ୍ଟମାସ ତ ଥିଲା ଶୁକ୍ରବାର, ତ ତାପରେ ଯେଉଁ ସଣ୍ଡେ, ସେଇ ସଣ୍ଡେରେ ହିଁ ବ୍ଲଗ୍ଟା ଏଇଟା। ତ ସେଦିନ ଦିଅର ଚିକେନ୍ ଆଣିଥିଲେ ଆଉ ଚିକେନ୍ ପକୋଡ଼ା କରିବା ପାଇଁ ମୋତେ କହିଥିଲେ। ତ ମୁଁ ତାଙ୍କୁ ଚିକେନ୍ ପକୋଡ଼ା କରିକି ତାଙ୍କୁ ଖୁଆଉଛି, କାହିଁକିନା ମୁଁ ଆଗରୁ ବହୁତ ଥର ଚିକେନ୍ ପକୋଡ଼ା କରିସାରିଲିଣି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଦିନ ବି କରିଥିଲି ଆଉ ମୋ ଦିଅର ଖାଇକି ତ ବହୁତ ଭଲ କହିଲେ। ଆଉ ଚିକେନ୍ ବି ରୋଷେଇ କରିଥିଲି ଆଉ ବାପାଙ୍କର ଆଉ ମୋ ଦିଅରଙ୍କର ବହୁତ ପସନ୍ଦ ହେଇଥିଲା ଚିକେନ୍ ତରକାରୀ। ଆଉ 2-3 ପ୍ରକାର ମାଛ ବି ସେଦିନ ରନ୍ଧା ହେଇଥିଲା। ଆଉ ବାସ୍ ସବୁ କିଛି ମୁଁ ଚୁଲିରେ ରୋଷେଇ କରିଥିଲି, କାହିଁକିନା ଚୁଲି ରନ୍ଧାଟା ବହୁତ ଟେଷ୍ଟ ହେଇଥାଏ। ସବୁବେଳେ ତ ମୁଁ ଚୁଲିରେ ରୋଷେଇ କରିପାରେନି, କାହିଁକିନା ଯେତେବେଳେ ଗାଁକୁ ହିଁ ଯାଏ ତ ସେତେବେଳେ ହିଁ ଚୁଲିରେ ରୋଷେଇ କରିଥାଏ। ଆଉ ଏଇ ଦେଖନ୍ତୁ, ମୋ ଦିଅର ଚିକେନ୍ ପକୋଡ଼ା ଖାଉଛନ୍ତି, ଏଇ ପ୍ଲେଟ୍ରେ ଅଛି। ତ ଆଉ ଏଇଟା ହେଉଛି ନେକ୍ସଟ ଦିନର ବ୍ଲଗ୍, ମାନେ ମଣ୍ଡେର ବ୍ଲଗ୍। ଆଉ ଏଠି ମୁଁ ପନିପରିବା ସବୁ କାଟୁଛି। ଆଉ ଦେଖନ୍ତୁ କେତେ ପନିପରିବା ଏସବୁ ଅଛି। ଆଉ ଏଇ କଦଳୀ ଗୁଡ଼ା ସବୁ ଆମ ଘରୁ ହିଁ ଆଣିଥିଲି, ଯେଉଁ ବାଲେଶ୍ୱର ଯେଉଁ ଘର, ସେଇ ଘରୁ ସେଇ କଦଳୀ ଗଛ ଯେଉଁ ପଡ଼ିଛି, ମୁଁ ଆପଣମାନଙ୍କୁ ସାୟଦ ଦେଖେଇଥିଲି ଯେ କେତେ ଗୁଡ଼ିଏ କଦଳୀ ଗଛ ଅଛି। ତ ସେଇଥିରୁ ଏଇ କଦଳୀ ହେଇଥିଲା, ତ ଏଇ କଦଳୀ ଗୁଡ଼ାକ ଆଣିଥିଲି। ଆଉ ତ ମଣ୍ଡେ ତ ନନଭେଜ୍ ତ ହେବନି ବିଲକୁଲ, ତ ସେଥିପାଇଁ 3-4ଟି ଭେଜ୍ରେ ହିଁ ତରକାରୀ ହେବ। ସେଥିପାଇଁ ମୁଁ ସବୁ ପରିବା କାଟୁଛି। ତ କାଟି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି ପୁଣି। ଗେସ୍ କରନ୍ତୁ ଏବେ ମୁଁ କେଉଁଠି? ତ ଆଜି ହେଉଛି ଟ୍ୟୁସଡେ, ତ ମଙ୍ଗଳବାର। ଆଉ ମୁଁ ଏଠି ଆସିକି ମୋ ଘରେ ପହଞ୍ଚି ଯାଇଛି। ଆଉ ଯେଉଁଠି ଥିଲି ସେଇଟା ମୋ ଶାଶୁ ଘରେ, ସେଇଟା ବି ମୋ ଘର ଆଉ ଏଇଟା ବି ମୋ ଘର। ତ ଏଇଟା ନ୍ୟୁ ହାଉସ୍, 1 ଇୟର୍ ହେଲା ଏଇଟା ହେଇଛି। ତ ଏଠି ମୁଁ ସକାଳେ ଆଜି ଫୁଲ ତୋଳୁଛି। ଆଉ ଫୁଲ ତୋଳିବା ସହିତ କିଛି ଯେଉଁ ଏଇ ବାଡ଼ରେ ତ ମଞ୍ଜି ପକାଇଥିଲି, ଏଇ କଲରା ମଞ୍ଜି, ତ ଏଇସବୁ କଲରା ମଞ୍ଜି ହେଇକି ଏସବୁ ମାନେ ଗଛ ଉଠିକି ଏଇ କଲରା ହେଇଛି। ତ ଏଇ କଲରା ଗୁଡ଼ା ତୋଳି ନେଉଛି। ଏଠି ଲଟାରେ ସବୁ ଏଇ ଗଛ ଲଟାରେ ଏଇ କଲରା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ କଲରା ହେଇ ଗୋଟା ଗୋଟା କଲରା କେତେ ହେଇଛି। ତ ଆଜି ପାଇଁ ତ ପୁରା କଲରା ହେଇଗଲା ସବଜି ଗୋଟେ। ଆଉ ଏତିକି କଲରା ମୁଁ ଆଜି ଏଇଠୁ ହେଇଛି, ତ 250 ଗ୍ରାମ ପାଖାପାଖି ହେବ କି ବେଶୀ ହେବ। ତ ଆଉ ଏଇ ଗଛ ଦେଖୁଛନ୍ତି, ଏଇଠି ତଳା ପଡ଼ିଛି, ଏଇଠି ପାଳଙ୍ଗ ଶାଗ ହେଇଛି, ଏଇ ପାଳଙ୍ଗ ଶାଗ ଧରିଛି। ତ ଗତ ଥର ଦେଖେଇଥିଲି ଆପଣଙ୍କୁ, ଏଇଠି କଳମ ଶାଗ ଲଗା ହେଇଥିଲା। ତ ଏବେ ଆପଣମାନଙ୍କୁ ମୋ କ୍ଷେତଟା ଦେଖାଉଛି, ଏଇଟା ଘରର ଫ୍ରଣ୍ଟରେ। ଆଉ ସେପଟେ କିଛି ଟମାଟୋ ଗଛ ବି ଲଗେଇଛି। ଆଉ ଯେଉଁ କଦଳୀ ନେଇଥିଲି ଆପଣମାନଙ୍କୁ ଦେଖେଇଥିଲି ନା, ଏଇ ସେଇ କଦଳୀ ଗଛ। ଏଇଠି ତାର ପ୍ରଥମ ଯେଉଁଟା ବଡ଼ ବଡ଼ ହେଇଥିଲା, ସେଇଥିରୁ କିଛି କାଟିକି ନେଇଥିଲୁ। ଏଇ ଗଛଟା ଏଇ କଦଳୀ ଗଛ ହେଇଛି। ତ ଏଇଟା କାଫି ଛୋଟ ଅଛି, ଏବେ କଷି ଲାଗୁଛି। ତ ସେ ନେଇକି ଯାଇଥିଲି ଯେଉଁ ସେଇ କଦଳୀ, ତ ସେଟା ବି କଷି ଲାଗୁଥିଲା, ପୁରା କଷା କଷି ଲାଗୁଥିଲା। ତ ଆହୁରି ବଡ଼ ହେବ, ଏବେ ଛୋଟ ହେଇଛି। ଆଉ ସେଇ ପାଳଙ୍ଗ ପତ୍ରରୁ ସେ ଯେଉଁ ଶାଗ ହେଇଥିଲା, ସେଥିରୁ କିଛି ଆଣି ସେଇ ବେସନ ଆଉ ରାଇସ୍ ଫ୍ଲୋର୍ ଦେଇକି ତାକୁ ସେ ବଡ଼ା କରୁଛି। ଆଉ ବହୁତ ଟେଷ୍ଟ ହେଇଥିଲା ସେ ବଡ଼ାଟା। ସେଥିରେ କ'ଣ କରିବେ ନା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଆଉ ପିଆଜ ଟିକେ ପେଷ୍ଟ କରିଦେବେ, କଞ୍ଚା ଲଙ୍କା ଟିକେ ଆଉ ଜିରା ଟିକେ ଦେଇକି ସେଥିରେ ମାନେ ବେସନ ଆଉ କ'ଣ ରାଇସ୍ ଫ୍ଲୋର୍ ମିଶାଇକି ତାକୁ ବଡ଼ା କରିବେ। ଦେଖିବେ ବହୁତ ଟେଷ୍ଟ ଲାଗେ। ଆଉ ସେଇଟା ବହୁତ ସୁନ୍ଦର ହେଇଥିଲା ସେ ପିଠା, ସେଇ ଯେଉଁ ଆମର ପାଳଙ୍ଗ ବଡ଼ା, ପାଳଙ୍ଗ ପତ୍ର ବଡ଼ା। ତ ଏଇଟା ମୋ ଝିଅ ତାର ନିଜେ କରିଥିଲା। ତ ଏଇଟା ପୁରାପୁରି ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଆଜି ବହୁତ କିଛି ମାନେ ରୋଷେଇ କରିବାର ଅଛି। ଆଉ ଏଇଟା ମୁଁ ଫୁଲକୋବି ଆଉ ଆଳୁ ତାକୁ ମଗଜ ଦାନା ଦେଇକି ତାକୁ କରୁଛି। ତ ଆଉ ସେଟାକୁ ଟମାଟୋ ପ୍ୟୁରି ରଖିଥିଲି, ଟମାଟୋକୁ ଗୋଟେ ଟମାଟୋକୁ ତାକୁ ପ୍ୟୁରି ବନେଇ ଦେଇଥିଲି। ବାସ୍ ଏଥିରେ ତାକୁ ଭଲ ଭାବରେ କଷି ନେଉଛି। ଆଉ ସେଥିରେ ମଗଜ ଦାନା ମଧ୍ୟ ତାକୁ ଆଡ଼୍ କରିଦେଇଛି। ଏବେ ମଗଜ ଦାନା ମୋର ହେଇ ଆସିଲାଣି, କାହିଁକିନା ତା ଉପରେ ତେଲ ମଧ୍ୟ ବାହାରି ଆସିଲାଣି। ଆଉ ଏଠି ଏବେ ମୁଁ ସେଇ ଆଳୁ ଆଉ ଆଳୁ, ମଟର ଆଉ ସେ ଫୁଲକୋବି ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ତ ଏବେ ତାକୁ ସେଇ ମସଲା ସହିତ ଭଲକି କଷିଦେଲି। ଏଇଟା ଆପଣମାନଙ୍କୁ ଭଲକି ଏବେ ମସଲା ସହିତ ମୋର ଆଳୁ, ମଟର ଆଉ ଫୁଲକୋବି ମିଶିଗଲାଣି। ଏବେ ମୁଁ ତାକୁ ପାଣି ଦେଇଦେବି। ବାସ୍, ଏବେ ମୋର ହେଇଗଲା ଫୁଲକୋବି ମଟର ତରକାରୀ। ଆଉ ଏଇଟା ବହୁତ ଭଲ ହେଉଥିଲା, କାହିଁକିନା ଫୁଲକୋବି ସବୁବେଳେ ସେଇ ଏବେ ତ ସିଜନ୍ ସେଇ ଫୁଲକୋବି ଆଉ ବନ୍ଧାକୋବି। ତ ଫୁଲକୋବିରେ ଟିକେ ମଗଦାନା ଦେଇ ରାନ୍ଧିଲେ ତାକୁ ବହୁତ ଭଲ ଲାଗିଥାଏ। ଏବେ ରାତି ହେଇଯାଇଛି ଆଉ ଏଇଟା ବୁଧବାର ଦିନର ବ୍ଲଗ୍। ଆଗକୁ ଶୁକ୍ରବାରକୁ ସେଇଟା ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ। ସେଥିପାଇଁ ଆମେ ଗୋଟେ ଛୋଟ ଗୋଟେ ଭୋଜିଟି ଆୟୋଜନ କରିଥିଲୁ, ଯେଉଁଟା ପକୋଡ଼ା, ଚିକେନ୍ ପକୋଡ଼ା ଭୋଜି। ତ ଏଥିରେ ଆମେ ଏଇଠି ଛୋଟ ଗୋଟେ ଆମ ଘର ପଛପଟ ସାଇଡ଼୍ରେ ତ ଦୁଇ ଚାରି ଜଣ ଫ୍ୟାମିଲି ମେମ୍ବର ମିଶିକି ଏଠି ସବୁ ନାଚୁଛନ୍ତି।
ନାଚିନା।
ମୋ ଶ୍ୱଶୁରକୁ ମୁଁ ପଳେଇ ଆସିଛି।
ଶୁଭ ଗୁରୁବାର। ଆଉ ଆମେ ହେଉଛି ତିନି ଜଣ ଶିକ୍ଷିକା ଏଠି ଅଛୁ, ଆଉ କାହିଁକିନା ଆମକୁ ଆଜି ଆମନ୍ତ୍ରଣ କରାହେଇଛି ଆମ ସ୍କୁଲର ଜଣେ ଛାତ୍ରୀଙ୍କର ତାଙ୍କ ଗ୍ରାଣ୍ଡମାଙ୍କର ଗୋଟେ ବହି ଉନ୍ମୋଚନ ହେବାର ଅଛି। ସେଥିପାଇଁ ଆମେ ଏଠିକି ଆସିଛୁ। ଏଇଟା ଦେଖ କେତେ ସୁନ୍ଦର ପ୍ଲେସ୍ଟା। ଆଉ ଏଇଟା ତାଙ୍କରି ଜାଗା ଆଉ ତାଙ୍କରି ସେଇଟା ଗୌରୀଶଙ୍କର ମଣ୍ଡପ ନାମରେ ନାମିତ। ଆଉ ଏଇଟା ବହୁତ ବଡ଼ ପ୍ଲେସ୍ଟେ। ଏଠି ବାହାଘର, ବ୍ରତଘର, ବିଭିନ୍ନ କର୍ମ କାର୍ଯ୍ୟରେ ମଧ୍ୟ ଏହାକୁ ବୁକିଂ କରିପାରିବେ।
ଆଉ ସବୁଆଡ଼େ ତ ଅଛି।
ଏଟାକୁ ମୁଁ ଆଗରୁ ଦେଖିନଥିଲି, ଆଉ ଦେଖିଲା ପରେ ବହୁତ ଭଲ ଲାଗିଲା। ଆଉ ବିଭିନ୍ନ ତା ଭିତରେ ବହୁତ ବି ରୁମ୍ ଏକ ଅଛି, ଆଉ ସେଠି ବି ଆପଣମାନେ ବିଶ୍ରାମ କରିପାରିବେ।
ଯା ଯା ବସିବ। ହଁ ତ।
ଏଇଠି ଦେଖୁଛନ୍ତି ବହୁତ ବଡ଼ ପ୍ଲେସ୍ଟି। ତ ଏଇଠି ଅର୍ଗାନାଇଜ୍ ହେଇଥିଲା। ଆଉ ତାଙ୍କର ଯେଉଁ ବହି ଯେଉଁ ସେ ଲେଖିଥିଲେ ସ୍ମୃତି ଅନୁଭୂତି ଜଣେ ଶିକ୍ଷିକାର, ଜଣେ ଶିକ୍ଷକର, ତ ସେଇଟା ଆଜି ଉନ୍ମୋଚନ ହେବାର ଅଛି। ସେଥିପାଇଁ ଆମେ ଏଠିକି ଆସିଛୁ। ତ ଇଏ ହେଉଛି ଏଇ ଯେଉଁ ଛୋଟ ଝିଅଟି, ଇଏ ହେଉଛି ଆମ ସ୍କୁଲର ଯେ କେଜିରେ ପଢ଼ୁଛି। ତ ତାର ମୁଁ ଆପଣଙ୍କୁ ନାଚ ଗୋଟେ ଦେଖେଇବି, ତ ସେଥିପାଇଁ ୱେଟ୍ କରିକି ରୁହନ୍ତୁ। ଆଉ ସେ ଛୁଆ ଆମକୁ ଦେଖିକି ସେ ଆମକୁ ଜୁହାର ହେଉଛି। ଏଇ ରୁମ୍ରେ ତାଙ୍କର ଗୀତ ପ୍ରାକ୍ଟିସ୍ ହେଉଥିଲା ଆଉ ସେ ମ୍ୟାଡ଼ାମ୍ ଜଣକ ସେ ହାରମୋନିୟମ୍ ବି ବଜାଉଥିଲେ। ଆଉ ଇଏ ହେଉଛନ୍ତି ସେଇ ଝିଅର ମା, ତାଙ୍କ ମମି। ସିଏ ମଧ୍ୟ ଗୋଟେ ଗୀତ ଗାଇବେ, ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଉ ଏଇଠି ହେଉଛି ତିନି ମ୍ୟାଡ଼ାମଙ୍କର ଝିଅ ଅଛନ୍ତି। ଆଉ ବାସ୍, ମୋ ଝିଅକୁ ତ ଆପଣମାନେ ଚିହ୍ନି ପାରୁଥିବେ, କାହିଁକିନା ସେ ବ୍ଲାକ୍ ସାର୍ଟରେ ଅଛି। ଇଏ ହେଉଛନ୍ତି ଆମ ସ୍କୁଲର ଛାତ୍ରୀ, ଯାହାଙ୍କର ଗ୍ରାଣ୍ଡମାଙ୍କର ଆଜି ପୁସ୍ତକ ଉନ୍ମୋଚନ ହେବାର ଅଛି। ଆଉ ସିଏ ଗୋଟେ ବହୁତ ସୁନ୍ଦର ଭାବରେ ନାଚ ଆଜି ଆମକୁ ଦେଖେଇବେ। ତ ଆପଣ ବି ୱାଚ୍ କରନ୍ତୁ ଆଉ ଦେଖନ୍ତୁ।
କୋଉଠି ନାଚ ଶିଖୁଛୁ? ଏବେ ତ ନାଚ ଶିଖୁନାହାନ୍ତି।
ସାର୍।
କେଠି?
ବାଲେଶ୍ୱର।
ବାଲେଶ୍ୱର।
ଘରକୁ ଆସୁଛନ୍ତି?
ହଁ ନା।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଆଉ ଏଇଟା ମୋ ଝିଅ ତିଆରି କରିଥିଲା ଆଉ ହ୍ୟାପି ନ୍ୟୁ ଇୟର୍ ବୋଲି ମୋତେ ୱିଶ୍ କରିଥିଲା। ତ ଆପଣମାନଙ୍କୁ ମଧ୍ୟ ହ୍ୟାପି ନ୍ୟୁ ଇୟର୍।